ସରକାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲା ରାଜ୍ୟ ବିଜେପି। ପଞ୍ଚାୟତ ନିର୍ବାଚନ ଭୋଟର ତାଲିକାରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ଏବଂ 2017ର ଚିଠା ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବା ପାଇଁ ମୁଁ ଦେଉଛି, ଯେଉଁଥିରେ ଆପଣ କଡ଼ାକଡ଼ି ଭାବରେ ଭୋଟର ଲିଷ୍ଟ ସବୁତକ ପ୍ରିଣ୍ଟିଂ হয় ଏବଂ ଭୋଟର ଲିଷ୍ଟରେ କେତେ ରହେ ତାର ସଂଖ୍ୟା ମଧ୍ୟ ଉପରେ ଲେଖାଯାଇଥାଏ।
ସେ କହିଛନ୍ତି, ଭୋଟର ଲିଷ୍ଟ ପ୍ରସ୍ତୁତିରେ ବ୍ୟାପକ ଚଞ୍ଚକତା ହୋଇଛି। ହାତରେ ଭୋଟରଙ୍କର ନାଁ ଲେଖାଯାଇ ତାଲିକାରେ ଯୋଡ଼ାଯାଇଥିବା ଅଭିଯୋଗ କରିଛନ୍ତି ସମୀର। ଏହା ସହିତ ପ୍ରତି ବୁଥରେ 40ରୁ 50 ଜଣ ଭୋଟରଙ୍କର ନାଁ ଅଧିକ ଯୋଡ଼ାଯାଇଛି ଏବଂ ତୃତୀୟ ମହଲା ଇଙ୍ଗିତରେ ସ୍ଥାନୀୟ ପ୍ରଶାସନ କାମ କରୁଛି ବୋଲି ଅଭିଯୋଗ କରିଛି ବିଜେପି। ସମୀର ମହାନ୍ତିଙ୍କର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା।
2016ର ଭୋଟର ଲିଷ୍ଟ ମଧ୍ୟ ସେଇ ଅଂଶ ଥିଲା।
କହିଛନ୍ତି, ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ତାହାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଉପସ୍ଥାପନ କରନ୍ତୁ।
ତେଣୁ ଚିଠା ଏବଂ 2017ର ଚିଠା ଆପଣଙ୍କୁ ବୁଝିବା ପାଇଁ ପ୍ରତି ବୁଥର ଭୋଟର ଲିଷ୍ଟରେ 40ରୁ 50 ଭୋଟରଙ୍କୁ ଲିଷ୍ଟରେ ନୂଆ ଭୋଟରଙ୍କୁ ପୂରେଇ ତାକୁ ଜାଲିଆତି କରିବା ପାଇଁ ଗୋଟିଏ ଅଭିନବ ଉପାୟ ଶାସକ ଦଳର ହାତ ବାରସି ସାଜି ବିଡିଓ କଲେକ୍ଟରଙ୍କ ସହମତିରେ ଏକଥା ଘଟୁଛି।
ବିରୋଧୀ ଦଳମାନେ ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ, ନିର୍ବାଚନ ସଂକ୍ରାନ୍ତୀୟ ଅଭିଯୋଗ ରଖୁଛନ୍ତି, ଚାହେ ସେ ଭୋଟର କଥା ହଉ, ଚାହେ ଅନ୍ୟ କୌଣସି ସମସ୍ୟା ହଉ, ସମସ୍ତ କଥାର ଅଭିଯୋଗ ରଖିବା ପାଇଁ ନିର୍ବାଚନ କମିଶନର ପାଖରେ ବିରୋଧୀ ଦଳମାନଙ୍କର ମୁକ୍ତ ଅଧିକାର ରହିଛି।